ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଜଳିଆଦହି ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କନ୍ଧକଳ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଳିଆଦହି ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଓ ପଞ୍ଚଗୁଣ୍ଡୀୟ ମହାଯଜ୍ଞ ସମ୍ପୂର୍ଣ୍ଣ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂଜକ ପଣ୍ଡିତ ଭୋଳାଶଙ୍କର ତ୍ରିପାଠୀ ପୂଜାବିଧି କରିଥିବା ବେଳେ ରାଜୁ ସାହୁ ଓ ତାଙ୍କ ଧର୍ମପତ୍ନୀ ଗୀତା ସାହୁ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ବହୁ ସଂଖ୍ୟକ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ସମସ୍ତଙ୍କୁ ଅନ୍ନପ୍ରସାଦର ସେବନ କରାଯାଇଥିଲା। ପୂର୍ବତନ ଜଙ୍ଗଲ ମନ୍ତ୍ରୀ ମାନ୍ୟବର ସୁରେନ୍ଦ୍ର ସିଂ ଭୋଇ ଯୋଗ ଦେଇଥିବା ବେଳେ ଅଞ୍ଚଳର ମଙ୍ଗଳ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭୀମସେନ ସାହୁ, ଗ୍ରାମ୍ୟ ସଭାପତି ଟିପେଶ୍ୱର ସାହୁ, କୁବେର ସାହୁ, ରାଜକୁମାର ବାଗ, ଲକ୍ଷ୍ମୀକାନ୍ତ ମେହେର, ଧନୀରାମ ସାହୁ, ସୁରେଶ ଭୋଇ, ଅଶୋକ ବୁଡେକ, ଶିବପ୍ରସାଦ ସାହୁ ଓ ଜଳିଆଦହି ଗ୍ରାମବାସୀ ସହଯୋଗ କରିଥିଲେ।
ପ୍ରହରୀ ବହୁତ ବଢ଼ିଆ ଲାଗୁଛେ। ଆମର୍ ଜଲିଆରେ ଯେନ୍ ପ୍ରହରୀ ହଉଛେ, ତାର୍ ମାନେ 10,000 ଲୋକ ଖାଉଛନ୍ ଆରୁ ଭକ୍ତମାନେ ବି ବହୁତ ଭିଡ଼ ହେଇଛନ୍।
ସେମାନେ ସୁବିଧା କାଣା କରାହେଇଛେ?
ସେମାନଙ୍କର ଲାଗି ଖାନା ପିନା ଅନ୍ନ ଛତ୍ର ଖୋଲା ହେଇଛେ ଏବଂ ସୁରକ୍ଷା ଲାଗି ବି ତାର୍ ମାନେ ପୋଲିସର ବ୍ୟବସ୍ଥା କରାହେଇଛେ।
ନା, ଏଇଟା ତ ବହୁତ ବଢ଼ିଆ। ଜଲିଆ ଗୋଟେ ଗାଁରେ ଆମର ଆଜି ପହରି ହଉଛେ। ଆଉ ଏଇଟା କାଣା ହଉଛି କି ଏଇଟା ହେବାର ଦ୍ୱାରା ଗାଁର ଗୋଟେ ଏକତା ବଢ଼ି ଯାଉଛି, ଭଲ ସମ୍ପର୍କ ବଢୁଛେ, ଭଗବାନ ପ୍ରତି ସମସ୍ତ ଆଧ୍ୟାତ୍ମିକ ଚିନ୍ତାଧାରା ରହୁଛେ, ଭଗବାନ ପ୍ରତି ସମସ୍ତଙ୍କର ବିଶ୍ୱାସ ରହୁଛେ। ତ ସେଥିର୍ଲାଗି ଗୋଟେ ଆସିକିରି ଭଗବାନଙ୍କର ଗୋଟେ ଦର୍ଶନ କରିକିରି ପହରିକି ଆସିକିରି ମୋତେ ବହୁତ ଖୁସି ଲାଗେ। ବର୍ତ୍ତମାନ ତ ଏଛିନକା ଇଲେକ୍ସନ ଚାଲିଛି, ଇଲେକ୍ସନ କିଛି କରା ମାନେ କହିଯାଇ ପାରେ, କିନ୍ତୁ ମୋର ସବୁବେଳେ ଗାଁ ପ୍ରତି ଯେହେତୁ ମୁଇଁ ସନ୍ତରା ପିଲା, ପାଖର ପିଲା, ତ ଜଲିଆ ଗାଁର ଯେତେବେଳେ ଯେକୌଣସି ମୋ ପାଖେ ଆସିକିରି ପହଞ୍ଚୁଛନ୍, ମୁଇଁ କରୁଥିଲି। ଆଗାମୀ ଦିନରେ ମଧ୍ୟ ତାଙ୍କର ସବୁ କ୍ଷେତ୍ରରେ ମୁଇଁ ସାହାଯ୍ୟ କରିବି।
ବଲାଙ୍ଗୀର ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାରେ ପୋଖରୀରେ ବୁଡ଼ି ଶିଶୁକନ୍ୟା ମୃତ। ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତର ପଟାଗଡ଼ିଆ ଗ୍ରାମରେ ପୋଖରୀରେ ପଡ଼ି 2 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ସେହି ଗ୍ରାମର ଘର ନିକଟରେ ଥିବା ପୋଖରୀରେ ପଡ଼ି ଗୋପାଳ ପାତ୍ରଙ୍କର 2 ବର୍ଷର ଶିଶୁକନ୍ୟା ଚୁଲବୁଲିଙ୍କର ମୃତ୍ୟୁ ଘଟିଛି। ଚୁଲବୁଲି ଘର ନିକଟରେ ଖେଳୁଥିବା ସମୟରେ ପୋଖରୀରେ ପଡ଼ିଯାଇଥିଲେ। ପରିବାର ଲୋକ ଖୋଜାଖୋଜି କରିବା ପରେ ପୋଖରୀରେ ଭାସୁଥିବାର ଦେଖିବାକୁ ପାଇଥିଲେ। ତାପରେ ପୋଖରୀରୁ ଉଦ୍ଧାର କରି ଖଇରା ମେଡିକାଲକୁ ଆଣିଥିଲେ। ଡାକ୍ତର ଚିକିତ୍ସା କରିବା ପରେ ମୃତ ଘୋଷଣା କରିଥିଲେ। ତାର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ report, Odisha mobile TV. Guinness record ରକ୍ଷରେ ନୂଆପଡ଼ାର ସଚିନ ବେହେରା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗ୍ରାମର ସଚିନ ବେହେରା, ବାପା ଲକ୍ଷ୍ମୀପ୍ରସାଦ ବେହେରା ଓ ମା ଆରତୀ ବେହେରା ଆଣ୍ଠୁରେ ସର୍ବାଧିକ ଥର କିକ୍ ମାରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ସଚିନ ବେହେରା। ସେ ଭୁବନେଶ୍ୱର ହାଇଟେକ୍ କଲେଜରେ ଗିନିଜ୍ ବୁକ୍ କୀର୍ତ୍ତିମାନ ସତ୍ୟବ୍ରତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିଶ୍ୱସ୍ତରୀୟ ଖେଳ ଦ ଗିନିଜ୍ ବୁକ୍ ଅଫ୍ ୱାର୍ଲଡସରେ ପୁରୁଷ ବିଭାଗରେ 1 ମିନିଟ୍ରେ ସର୍ବାଧିକ 137 ଥର ଷ୍ଟ୍ରାଇକ୍ କରି ଏ ଗୌରବ ଅର୍ଜନ କରିଛନ୍ତି ଏବଂ ସଚିନ ଘରକୁ ଫେରିଥିବା ବେଳେ ଗ୍ରାମରେ ଥିବା ସମସ୍ତ ଲୋକଙ୍କ ମୁହଁରୁ ଖୁସିର ଲହରୀ ଖେଳିଯାଇଥିଲା ଏବଂ ତାଙ୍କୁ ବାଜା ବାଣ ସହିତ ବନ୍ଦାପନା କରି ଗ୍ରାମବାସୀ ସ୍ୱାଗତ କରିଛନ୍ତି ଏବଂ ବାପା ଜଣେ ଶିକ୍ଷକ ଥିବାରୁ ଖୁସି ହେବା ସହ ପୁଅ ପାଇଁ ଗର୍ବ ଗୌରବ ଅର୍ଜନ କରିଛନ୍ତି। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ସଡ଼କ ଦୁର୍ଘଟଣାରେ 2 ମୃତ, କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା କରାଯାଇଛି ରାସ୍ତାରୋକ। ଗତ 17 ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଜୟପୁରର ମୁଖ୍ୟ ରାସ୍ତା ପୁଲା ଛକ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରାକ୍ଟରରେ 2 ଜଣ ବାଇକ୍ ଆରୋହୀ ପିଟି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ହିରୋ ଗ୍ଲାମର ଗାଡ଼ିରେ ଥିବା 2 ମୃତକ ହେଲେ ଚାଟିଗୁଡ଼ାର ସଦା ପାନକା ଏବଂ ଡାବୁଙ୍ଗା ମେଦ୍ନା ଗ୍ରାମର ବଦ୍ର ପାନକା ହୋଇଥିବା ବେଳେ ଦୁର୍ଘଟଣା ସ୍ଥାନରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିବା ବେଳେ ଉତ୍ତେଜନା ସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଥିଲା।
ଏଇଠି ବାରମ୍ବାର ମାସକୁ ମାସ ଗୋଟେ ଥର ଆକ୍ସିଡେଣ୍ଟ ହେଉଛି ଆଜ୍ଞା, ହଜାର ହଜାର ଲୋକ ମରୁଛନ୍ତି, ଯାଆସ କରୁଛନ୍ତି। ଏଇପଟରେ ଆମର ପୁଅ ଝିଅମାନେ ଯାଆସ ହେଉଛନ୍ତି। ଆଜିକାଲି ଲାଇସେନ୍ସ ନହେଲା ଲୋକ ପୁଣି ଟ୍ରାକ୍ଟର ଚଲାଉଛନ୍ତି, କମ୍ ବୟସର ଲୋକମାନେ। ଆମର କଥା ମାନିବେ ନାହିଁ ବାବୁ, ଏଠି ଟିକେ ସ୍ଲୋ କରି ଗାଡ଼ି ଚଲାଇବା ବେଳକୁ ସେମାନେ ପୁରା 60 ଡିଗ୍ରୀ ନେଉଛନ୍ତି। ଆମର ଏଇ ଜାଗାରେ ପୁରା ହୋମ୍ସ କରିବା ପାଇଁ ଆମେ ଗତ ପୋଲିସ ଗାଡ଼ି ବି ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ବହୁତ ଆକ୍ସିଡେଣ୍ଟ ହେଉଛି। ଲୋକମାନେ ପୁରା ହୋମ୍ସ କରିବା ପାଇଁ କହିଲେ ଆମେ ତୁମ ପରମିସନ୍ ଆଣ ବୋଲି କହୁଛନ୍ତି। ହେଁ, ଆମେ ଏଇ ଲାଶ ଆଜି ଆମେ ଏଇ ଲାଶ ଛାଡ଼ିବୁ ନାହିଁ, ହୋମ୍ସ ହେଲା ପରେ ହିଁ ଲାଶ ନେଇକରି ଯିବେ। ଆମର କ୍ଷତିପୂରଣ ଆପଣ ଦେଇପାରିବେ, ନହେଲେ ଆମେ ଯଦି ହୋମ୍ସ ନ ହେଲା ଆମର ଲେବର ପିଲା ଆମେ ବତରା ଲୋକ ଉଠାଇ କରି ଏଠି ପୁରା 3 ଫୁଟ ଗାଡ଼ା କରିଦେବୁ ରାସ୍ତାକୁ। ସେଇଟା ହୋମ୍ସ ସାଙ୍ଗେ ସାଙ୍ଗେ କରାଯାଉ, ନିଆଯାଉ, କ୍ଷତିପୂରଣ କରାଯାଉ।
ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ସହ ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଚଳିତ ସାଧାରଣ ନିର୍ବାଚନର ତାରିଖ ଘୋଷଣା ହେବା ପରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଉଷ୍ମତା ବୃଦ୍ଧି ପାଇଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଭୋଟ ହାତେଇବା ପାଇଁ ଗାଁ ମୁହାଁ ହୋଇ କସରତ ଆରମ୍ଭ କରିଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ତରଫରୁ ମହିଳା ନେତ୍ରୀମାନଙ୍କ ଦ୍ୱାରା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଛି। ଖଡ଼ିଆଳ ଏନ୍ଏସି ୱାର୍ଡ ନମ୍ବର 9ର ଧୋବାପଡ଼ାଠାରେ ବିଜେଡି ମହିଳା ମୋର୍ଚ୍ଚା ନଗର ସଭାନେତ୍ରୀ ମମତା ମଞ୍ଜରୀ ଥାପାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସରସ୍ୱତୀ ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇ ଘର ଘର ବୁଲି ଭୋଟରଙ୍କ ଘର ସମ୍ମୁଖରେ ଶଙ୍ଖ ଚିହ୍ନ ଲଗାଇବା ସହ ରାଜ୍ୟ ସରକାରଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମର ସୁଫଳ ଓ ଅଗ୍ରାଧିକାର ଭିତ୍ତିରେ ସଂସଦକୁ ମହିଳାଙ୍କୁ ଏମ୍ଏମ୍ୱାଇ ଆସନ ସଂରକ୍ଷଣ ଉପରେ ଭୋଟରଙ୍କୁ ସଚେତନ କରିଥିଲେ। ଏଥିସହ ରାଜ୍ୟ ସରକାର ବିଭିନ୍ନ ଯୋଜନା ଉପରେ ଭୋଟରମାନଙ୍କଠାରୁ ମତାମତ ସଂଗ୍ରହ କରିବା ସହିତ ଆଗାମୀ ନିର୍ବାଚନରେ ବିଜେଡିକୁ ବିପୁଳ ସଂଖ୍ୟାରେ ଭୋଟ ଦେବା ଏବଂ ଜୟଯୁକ୍ତ କରିବା ପାଇଁ ଭୋଟରକୁ ଅନୁରୋଧ କରିଥିଲେ। ଖଡ଼ିଆଲରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Sulagna electrical and repairing centre Mahashivratri ଉପଲକ୍ଷେ ସୁଲଗ୍ନା ଇଲେକ୍ଟ୍ରିକାଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। Sulagna electrical, Baisingha high school road, near electric office. ଏଠାରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ସରଞ୍ଜାମ ସୁଲଭ ମୂଲ୍ୟରେ ମିଳେ ଏବଂ ଫ୍ୟାନ୍, ପାଣି motor, cooler, stabiliser, grinder, generator ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ରିପେୟାରିଂ କରାଯାଏ ଏବଂ ହାଉସ୍ ବିଲ୍ଡିଂ ପାଇଁ ୱାୟାରିଂ ଅର୍ଡର ନିଆଯାଏ। ଯୋଗାଯୋଗ ଠିକଣା: Chhatish Kumar Pradhan, mobile number 8658236044, 7978665561।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ମୟୂରଭଞ୍ଜରେ ପୁତୁରାର ଖଣ୍ଡାଚୋଟରେ ବଡ଼ମା ମୃତ। ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ଝାମୁଡ଼ାଡିହି ଗ୍ରାମରେ ପୁତୁରା ଖଣ୍ଡାରେ ହାଣିଛି ବଡ଼ମାକୁ। ମୃତ ବଡ଼ମା ହେଲେ ଝାମୁଡ଼ାଡିହିର ରାଇମଣି କାଳନ୍ଦୀ। ଜମିବାଡ଼ି ବିବାଦକୁ ନେଇ ଘଟିଛି ଏହି ହତ୍ୟାକାଣ୍ଡ। ଅଭିଯୁକ୍ତ ପୁତୁରା ଧ୍ରୁବ କାଳନ୍ଦୀ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ବଡ଼ ଭାଇ କମଲକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଟଣାସ୍ଥଳରୁ ପୋଲିସ ହତ୍ୟାରେ ବ୍ୟବହୃତ ହୋଇଥିବା ଖଣ୍ଡା ଓ ଶାବଳ ଜବତ କରିବା ସହ ଆସାମୀକୁ ଧରିବା ପାଇଁ ଉଦ୍ୟମ ଚଳାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ବିଜୁ ଛାତ୍ର ଜନତା ଦଳର ହକ୍ ମାଗୁଛି ଓଡ଼ିଶା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗତ 17 ତାରିଖରେ ବିଜୁ ଯୁବ ଛାତ୍ର ଜନତା ଦଳର ହକ୍ ମାଗୁଛି ଓଡ଼ିଶା ଅଭିଯାନ କାର୍ଯ୍ୟକ୍ରମ ଦେବଗଡ଼ରେ ଆରମ୍ଭ ହୋଇଯାଇଛି। କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଉପେକ୍ଷା, 2014ରେ କରିଥିବା ପ୍ରତିଶ୍ରୁତି ପାଳନ ନ କରିବା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ଦେବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ନ କରିବା, ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ନ କରିବା, ବର୍ଷକୁ 2 କୋଟି ନିଯୁକ୍ତିର ମିଥ୍ୟା ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ ଭ୍ରମିତ କରିବା, ରେଳ ବିଭାଗକୁ ଉଚିତ ଧାନ ନ ଯୋଗାଇ ଦେବା, ସମ୍ବଲପୁର କଟକ ଓ ସମ୍ବଲପୁର କେନ୍ଦୁଝର ଜାତୀୟ ରାଜପଥର ମରାମତି ନ କରିବା, ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କୁ ମିଳୁଥିବା ଛାତ୍ରବୃତ୍ତି ଅଂଶଧନ କାଟିବା ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣି ନିଜର ହକ୍ ମାଗିବା, ଏହା ହେଉଛି ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଉପେନ୍ଦ୍ର ପ୍ରସାଦ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଛାତ୍ର ଜିଲ୍ଲା ସଭାପତି ରାକେଶ କୁମାର ପାଣି, ସମ୍ବଲପୁର ସମବାୟ ସମିତିର ବ୍ୟାଙ୍କ ସଭାପତି ଅମରେନ୍ଦ୍ର ଗଙ୍ଗଦେବ, ଜୋନ୍ ସମ୍ପାଦକ ଶରତ ମେହେର, କୁଳଚନ୍ଦ୍ରମା ହସ୍ତି, ବିଜେଡି ସାଧାରଣ ସମ୍ପାଦକ ବିଷ୍ଣୁପ୍ରସାଦ ଅମାତ୍ୟ, ଆଲୋକ ଅମାତ, ସଞ୍ଜୀବ ନାୟକ, ରାଜୀବ ମହାକୁଳ, ପପୁ ବିଶ୍ୱାଳ, ବିକାଶ ମିଶ୍ର, ସୌମ୍ୟରଞ୍ଜନ ବେହେରା, ସୁଶାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ ନାହିଁ, ଇଏ ଗୋଟେ ଅଭିଯାନ। ଏ ଅଭିଯାନର ନାଁ ହେଉଛି ହକ୍ ମାଗୁଛି ଓଡ଼ିଶା। ଏ ହକ୍ ଆମେ କ'ଣ ମାଗୁଛୁ? ଆମର ଯେଉଁଟା ହକ୍ ଅଛି ଯେ 2014 ଇଲେକ୍ସନ୍ ବେଳେ ଯେଉଁ ଆମର କେନ୍ଦ୍ର ସରକାର ଯେଉଁ ବୁଲି ବୁଲି ସବୁଆଡ଼େ ପ୍ରଚାର କରିଥିଲେ, ଆମେ ସରକାରକୁ ଆସିଲେ ଏଇସବୁ ଜିନିଷ କରିବୁ, ବିଭିନ୍ନ 15 ଲକ୍ଷ ଟଙ୍କା କଳାଧନ ଆଣିକିରି ପ୍ରତ୍ୟେକ ଆକାଉଣ୍ଟରେ ଦେବୁ, ଇଏ ତେଲ ଦର କମେଇ ଦେବୁ, ବିଭିନ୍ନ ପ୍ରକାର ସ୍ପେଶିଆଲ କ୍ୟାଟେଗୋରୀ ଆମ ସହିତ ସେମାନେ ଥିଲେ। ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ବିଜେପି ସରକାର ଆମ ସହିତ ରହିକି କହୁଥିଲେ ଯେ ଆମର ଦରକାର ଯେ ସ୍ପେଶିଆଲ କ୍ୟାଟେଗୋରୀ, କିନ୍ତୁ ସେମାନେ ଶାସନକୁ ଆସିଲା ପରେ ସେ ସ୍ପେଶିଆଲ କ୍ୟାଟେଗୋରୀ କ'ଣ ଭୁଲିଗଲେ? ତା ଉପରେ ଆମେ ହକ୍ ମାଗୁଛୁ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଦେବଗଡ଼ ଆମର ଆଞ୍ଚଳିକ ବି ହକ୍ ଅଛି ଯେ ଗୋଟେ ବିଧାୟକ ଅଛି। ବିଧାୟକର ଆମେ ଜାଣିଛନ୍ ସମସ୍ତେ, ଗୋଟେ ବିଧାୟକର କୌଣସି କାର୍ଯ୍ୟାଳୟ ନଥାଏ। ତାର କାର୍ଯ୍ୟାଳୟ ହେଉଛି ସେ ଗାଁ ଗାଁ ଯିବ, ସାହି ସାହି ଯିବ, ଲୋକଙ୍କର ଦୁଃଖ ସୁଖ ବୁଝିବ, ସରକାରଙ୍କର କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚେଇବ ଆଉ ଲୋକମାନଙ୍କର ହାନି ଗୁହାରିକୁ ସେ ନେଇ ବିଧାନସଭାରେ ଉପସ୍ଥାପନ କରିବ। କିନ୍ତୁ ଦୁଃଖର ବିଷୟ, ବିଗତ ଦିନରେ ଯେଉଁ ଆମର ବିଧାୟକ ଅଛନ୍, ସେ ନା ଆମେ ଲୋକଙ୍କ ପାଖରେ ତାଙ୍କୁ ପାଇଲୁ ଦିନେ ଦେଖିବାକୁ, ନା ବିଧାନସଭାରେ। ତେଣୁ ଦୁଃଖର ବିଷୟ, ଆଜି ଏଇସବୁ ଜିନିଷ ଆମେ ଲୋକମାନଙ୍କୁ ବୁଝେଇବୁ ଆଉ ଆମର ହକ୍କୁ ଆମେ ଜାହିର କରିବୁ ବୋଲି ଆଶା କରୁଛୁ।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚଣ୍ଡିସାହିରେ ଚୋରାମଦର ବନ୍ୟା, ପ୍ରତିବାଦ କରିବାରୁ ଗ୍ରାମବାସୀଙ୍କୁ ଧମକ, ଫାଣ୍ଡିରେ ଦ୍ୱାରସ୍ଥ ହେଲେ ଶତାଧିକ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ହରସିଂହପୁର ପଞ୍ଚାୟତ ଚଣ୍ଡିସାହିରେ ଚୋରା ମଦର ବନ୍ୟା ଦେଖାଦେଇଛି। ଏହି ଗାଁରେ ରୁଗା ବେହେରା ନାମକ ଜଣେ ବ୍ୟକ୍ତି ନାମକୁ ମାତ୍ର ଦୋକାନ ଖୋଲି ଚୋରାରେ ମଦ ବିକ୍ରୟ କରୁଥିବା ଅଭିଯୋଗ ହୋଇଛି। ଏହି ଗାଁର 2 ଜଣ ୱାର୍ଡ ସଦସ୍ୟ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଭେଟି ମଦ କାରବାର ବନ୍ଦ କରିବାକୁ କହିବାରୁ ଆରମ୍ଭ ହୋଇଛି ଝାମେଲା। ସମ୍ପୃକ୍ତ ମଦ ବେପାରୀ ଓ ତାଙ୍କ ଭାଇମାନେ ଗ୍ରାମବାସୀଙ୍କୁ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। କେବଳ ସେତିକି ନୁହେଁ, ମଦ ବେପାରୀ ଓ ତାଙ୍କ ସାଥୀମାନେ ଶନିବାର ରାତିରେ ଗାଁରେ ରାଜେନ୍ଦ୍ର ଖଟୁଆ ଓ ସୁଶାନ୍ତ ପଣ୍ଡାକୁ ଗାଳିଗୁଲଜ କରିଥିଲେ। ଶୋଇବା ପରେ ତାଙ୍କ ଘରର କବାଟ ବାଡ଼େଇବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଚୋରା ମଦ ବିକ୍ରେତା ନାନାଦି ଧମକ ଚମକ ଦେଇଥିଲେ। ରବିବାର ସକାଳୁ ଗ୍ରାମରେ ଏକ ଜରୁରୀକାଳୀନ ବୈଠକ ଜରିଆରେ ଚୋରା ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଗାଁର ଶତାଧିକ ସାଧାରଣ ଜନତା ଫାଣ୍ଡିରେ ପହଞ୍ଚି ସମ୍ପୃକ୍ତ ଚୋରା ମଦ ବିକ୍ରେତା ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସମସ୍ତ ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ମଧ୍ୟ ଚୋରା ମଦ ବିକ୍ରେତା ବେପାର ଚଲାଇଛନ୍ତି।
ଆଜ୍ଞା, ଚୋରା ମଦ ବିକ୍ରି ହେଲାଣି 1.5 ବର୍ଷ 2 ବର୍ଷ ହେଲାଣି। ତାକୁ ଗାଁ ଲୋକ ବିରୋଧ କରୁଛନ୍ତି, ଆମେ ବି ବିରୋଧ କରିଥିଲୁ, ତାକୁ ବି କହିଛୁ ବନ୍ଦ କରିବା ପାଇଁ, ସେ ଏପର୍ଯ୍ୟନ୍ତ ମାନୁନାହାନ୍ତି। ଚୋରାରେ ମଦ ବିକ୍ରି କରୁଛନ୍ତି। ଦାବି ତ କରୁଛୁ ମାନେ ମଦ ଗାଁ ଭିତରେ ଗାଁ ଗହଳିରେ ମଦ ବନ୍ଦ ହେଉ, କାରଣ ମଦ ବିକ୍ରି ହେବା ଠାରୁ ମାନେ ଗାଁ ଲୋକ ବହୁତ ଅସୁବିଧାରେ ଭୋଗ କରୁଛନ୍ତି।
ହେଇଛି।
ନା, ମଦ ବିକ୍ରୟ ମୋ ସହିତ ଆଲୋଚନା କରିଥିଲେ, ମୁଁ ତାକୁ କହିଥିଲି।
କିଏ ସେ ଲୋକ କିଏ ଟିକେ କୁହନ୍ତୁ ଟିକେ।
ସିଏ ସୁସୁନା ଆମର ସୁଶାନ୍ତ ପଣ୍ଡା ମୋ ସହିତ ଆଲୋଚନା କରିଥିଲା, ମୁଁ ତାକୁ ସପୋର୍ଟ କରିଥିଲି ଯେ ଏଇଟା ମଦ ଯଦି ବିକ୍ରି କରୁଛି ଅମିତ ଲୋକ କି ରୁଗା ବେହେରା ବିକ୍ରି କରୁଛି, ତାକୁ ଆମେ ସପୋର୍ଟ କରିବୁ ଯେ ମଦ କେମିତି ବନ୍ଦ କରିବ, ସେ ରିକ୍ସ ଆମେ ଗାଁର।
ଆମ ହରସିଂହପୁର ଚଣ୍ଡିସାହିରେ ମଦ ବିକ୍ରି କରାଯାଉଥିଲା। ମୁଁ ତେଣୁ ପ୍ରଦେଶ ସେବା ସଂଗଠନର ସମ୍ପାଦକ ହିସାବରେ ମୁଁ ଯାଇକି ପ୍ରଥମେ ତାଙ୍କୁ ବିରୋଧ କଲି, ସେ ପିଲାକୁ ଡାକି କହିଲି। କିନ୍ତୁ କହିବା ସେଇଦିନ ରାତିରେ ଏ ଘଟଣା ଘଟିଲା, ଗୁରୁବାର ଦିନ। ଗୁରୁବାର ଦିନ ରାତିରେ ତାଙ୍କ ବାପା ମୋତେ ଯାଇକି ମଦ୍ୟପାନ କରି ଗାଳିଗୁଲଜ କରିବା, ଗ୍ରାମବାସୀଙ୍କ ଉପସ୍ଥିତିରେ ଗାଳିଗୁଲଜ କରିବା ସହିତ ବିଭିନ୍ନ କଟୁ କଥା କହି ଏବଂ ସଂଗଠନକୁ ମଧ୍ୟ ଗାଳିଗୁଲଜ କଲେ। ସେ ତା ପରଦିନ ସେଥିପାଇଁ ମୁଁ ଗ୍ରାମର ବୈଠକ ଡକାଇଲି। ଗ୍ରାମର ବୈଠକ ନିଷ୍ପତ୍ତି ଅନୁସାରେ ଗ୍ରାମର 2 ଜଣ ୱାର୍ଡ଼ ସଭ୍ୟ, ୱାର୍ଡ଼ ମେମ୍ବର 2 ଜଣ ଯାଇକି ତାଙ୍କୁ ବିରୋଧ କଲେ ମଦ ବିକ୍ରି କରିବା ପାଇଁ ଏବଂ ଦୋକାନ ବନ୍ଦ କରିବା ପାଇଁ ମଧ୍ୟ ତାଙ୍କୁ କହିଲେ। କିନ୍ତୁ ଗତକାଲି ରାତିରେ ରାତି ପ୍ରାୟ 10ଟା 50 ସମୟରେ ସେମାନେ ଭାଇମାନେ ଯେଉଁ ମଦ ବିକ୍ରି କରୁଥିଲେ, ରୁଗା ବେହେରା, ତାଙ୍କ ପୁଅ ଏବଂ ତାଙ୍କ ଭାଇ ପୁତୁରାମାନେ ସମସ୍ତେ ପହଞ୍ଚି ମୋ ଘରେ କବାଟ ବାଡ଼େଇବା ସହିତ ତ ମୋତେ ମରଣାନ୍ତକ ଆକ୍ରମଣ କରିବା ପାଇଁ ଧମକ ଦେଲେ।
ସେଥିର ପ୍ରତିବାଦ କରିଥିଲେ। ପ୍ରତିବାଦ କରିବାରୁ ତାଙ୍କୁ ଗାଳି ମଧ୍ୟ କରାଗଲା। ସିଏ ଗାଁର ମାନେ ଗାଁ ସଂଗଠନକୁ ମାନେ ଡାକିଲା, ଗାଁ ସମସ୍ତଙ୍କୁ ଡାକିବା ଫଳରେ ଆମେ ଗାଁର ନିଷ୍ପତ୍ତି ନିଆଗଲା ଯେ ଆମ ୱାର୍ଡ଼ ମେମ୍ବରକୁ ମୋତେ ଦାୟିତ୍ୱ ଦିଆଗଲା ଯେ ଯାଇକି ତାଙ୍କୁ କୁହ ଯେ ଦୋକାନ ବନ୍ଦ କରାଯାଉ। ଯେ ଦୋକାନ ବନ୍ଦ କଲେ ଆଉ ତାପରେ ଯାହା କରାଯିବ ବିଚାର। ଆଉ ସିଏ ମାନେ ଦୋକାନ ବନ୍ଦ କରିବା ପାଇଁ ଯେତେବେଳେ ଆମେ ଯାଇ କହିଥିଲୁ, 2ଟା ୱାର୍ଡ଼ ମେମ୍ବର ଯାଇଥିଲୁ, ତାପରେ ସିଏ ମାନେ ତାଙ୍କ ମୁରବୀ କେହି ନଥିଲେ। ତାପରେ କିଛି ସମୟ ପରେ ଆମେ ବଜାରକୁ ଆସିଲୁ। ବଜାରକୁ ଫେରିଲା ବେଳକୁ ତାଙ୍କ ଗାଳି ମନ୍ଦ ସେଠି ବି ଦୋକାନ ପାଖରେ ଦେଉଥିଲେ ଆମ ଗାଁ ଗ୍ରାମବାସୀଙ୍କୁ। ପୁଣି କାଲି ରାତିରେ ଯାଇ ଆମ ଦାଣ୍ଡରେ କିଛି ଆମକୁ ଧମକ ବି ଦିଆଗଲା। ତାପରେ ବି ଆମେ ସୁଶାନ୍ତ ପଣ୍ଡା ଯିଏ, ସେ ପୋଲିସର ସହାୟତା ନେଇଥିଲେ, ପୋଲିସ ବି ଯାଇଥିଲେ। ପୋଲିସ ଯାଇ ଫେରିଲା ପରେ ରାତି 1:30 2ଟା ବେଳେ ପୁଣି ଆମକୁ ହାଣିଦେବା କାଟିଦେବା ପାଇଁ ଏଭଳି ବି ଧମକ ଦିଆଗଲା।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୁର୍ସୁଲାରେ ଯମୁନାପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଯମୁନାପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯମୁନାପୁର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପଡ଼ିଆରେ କୁର୍ସୁଲା ସହିତ ରାସ୍ତାମାଲ ମଧ୍ୟରେ ଜୋରରେ ଖେଳ ଅନୁଷ୍ଠିତ ହୋଇଥିଲା। ଖେଳରେ କୁର୍ସୁଲା ଦଳ 3ଟି ଗୋଲ ଦେଇଥିଲେ ରାସ୍ତାମାଲ ଦଳକୁ। କୁର୍ସୁଲା ଦଳକୁ 4 ଗୋଲ ଦେଇ ଖେଳରେ ବିଜୟୀ ହୋଇଥିଲେ ରାସ୍ତାମାଲ ଦଳ। 10 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଏହା 11 ଦିନ ଧରି ଖେଳ ଚାଲିବ। ଏଥିରେ 12ଟି ଦଳ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନ ସମାରୋହ ଅବସରରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ମାଧବ ସାହୁ, ମେମ୍ବର ପଢ଼ନ ସାହୁ, ସୁପାରୀ ସାହୁ ଉପସ୍ଥିତ ଥିଲେ। ମଦନପୁର ରାମପୁରରୁ ସରୋଜ ସାହୁଙ୍କ ସହ କଲାମୁଣ୍ଡାରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।